କଳିଙ୍ଗ ସମାଚାର।
ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ରହିଛି ଖୁସି ଖବର। କାରଣ ଆଗାମୀ ଦିନରେ ବୁର୍ଲା ଭିମସାର ପାଇଁ ରାଜ୍ୟ ସରକାର କରିବାକୁ ଯାଉଛନ୍ତି ଏକ ପ୍ୟାକେଜର ଘୋଷଣା। ଏନେଇ ଆଜି ସମ୍ବଲପୁର ଗସ୍ତରେ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। କିଛି ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ ବୁର୍ଲା ଭିସୁଟ ପାଇଁ 2000 କୋଟିର ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ଏହାକୁ ନେଇ ସମ୍ବଲପୁର ବୁଦ୍ଧିଜୀବୀ ଫୋରମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ବୁର୍ଲାର ଅନ୍ୟତମ ପ୍ରମୁଖ ଅନୁଷ୍ଠାନ ଭିମସାରକୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଥିଲେ। ଆଜି ସମ୍ବଲପୁର ହସ୍ପିଟାଲ ରୋଡ ସ୍ଥିତ ଏକ ଅତ୍ୟାଧୁନିକ ଡେଣ୍ଟାଲ କ୍ଲିନିକ୍ ନିରୋଗାଧାମର ଉଦ୍ଘାଟିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଅବସରରେ ସେ ଏହି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜି ଉଦ୍ଘାଟନ ହୋଇଥିବା ନିରୋଗଧାମ କ୍ଲିନିକ୍ରେ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଦନ୍ତ ଚିକିତ୍ସା ହେଉଥିବା ଯନ୍ତ୍ରପାତି ଥିବାବେଳେ ଏଠାରେ ଓରାଲ କ୍ୟାନ୍ସର ପ୍ରିଡିକ୍ସନ ସୁବିଧା ରହିଥିବା ସୂଚନା ଦିଆଯାଇଛି।
ସାର୍, ଆଜି ସମ୍ବଲପୁରରେ ଏଇଟା ଗୋଟେ ନିରୋଗ ଧାମରେ ଯୋଉ ଡେଣ୍ଟାଲ କ୍ୟାନ୍ସର କ୍ଲିନିକ୍ ଯୋଉ, କ'ଣ କହିବେ ନେଇକି?
I must thankful ଯେଉଁମାନେ, ଯେଉଁ ଡକ୍ଟରଙ୍କ ପ୍ରଚେଷ୍ଟାରେ ହେଇଛି ଏ ନିରୋଗ ଧାମ। ଏଇଟା ଯାହା ହଉ ସମ୍ବଲପୁରବାସୀଙ୍କ ପାଇଁ ବହୁତ କାମ ଆସିବ ଏବଂ ଆଜି ନୂଆ ଟେକ୍ନିକାଲ ଆସିଲାଣି, ନୂଆ ଟେକ୍ନିକ୍, ଏମାନେ ସବୁ ଲେଟେଷ୍ଟ ଟେକ୍ନୋଲୋଜିରେ ସବୁ କରିବେ। ମୋର ଦୃଢ଼ ବିଶ୍ୱାସ, ଏହାଦ୍ୱାରା ସମ୍ବଲପୁରବାସୀ ଉପକୃତ ହେବେ। ଆହୁରି ଯେତେ ସ୍ୱାସ୍ଥ୍ୟର ଭିତ୍ତିଭୂମି ସମ୍ବଲପୁର ଓଡ଼ିଶାରେ ବଢ଼ବା, ସେତିକି ଓଡ଼ିଶାବାସୀ ଚିକିତ୍ସା ପାଇବେ। ତେଣୁ I must again thankful to the ଯେନ୍ମାନେ ତାର ଉଦ୍ୟୋଗ ଏବଂ ଯେଉଁ ଡକ୍ଟରମାନଙ୍କ ପ୍ରଚେଷ୍ଟାରେ ଏଇଟା ହେଇଛି। ଧନ୍ୟବାଦ।
ସାର୍, ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି ପର୍ଟିକୁଲାରଲି ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ଆପଣ କହିବା ଲାଗି ଚାହିଁବେ ଯେନ୍ଟା ହେବାର ଅଛି?
ଦେଖୁନ୍, କଥା ହେଉଛି, ପହଲା କଥା ଆପଣ ଦେଖୁନ୍, ପଶ୍ଚିମ ଓଡ଼ିଶା କଥା ଆପଣ କହୁଛନ୍, ସାରା ଓଡ଼ିଶା କଥା ମୁଁ କହିମି। ଯେତେବେଳେ ଓଡ଼ିଶାରେ ତିନିଟା ମେଡ଼ିକାଲ କଲେଜ ଥିଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ଆପଣ ଦେଖୁନ୍, ଇହାଦେ ଆମର ଆହୁରି ଆଠଟା ମେଡ଼ିକାଲ କଲେଜ ହେଉଛି। ଆହୁରି ଆପଣ ଦେଖୁନ୍, କେବେ କିଏ ଚିନ୍ତା କରିଥିଲା ବଲାଙ୍ଗୀରରେ ମେଡ଼ିକାଲ କଲେଜ ହେବାର, ଫୁଲବାଣୀରେ ହେବାର, ସୁନ୍ଦରଗଡ଼ରେ ହେବାର, ତାଲଚେରରେ ହେବାର, ଏବେ ଝାରସୁଗୁଡ଼ାରେ ବି ଗୋଟେ ମେଡ଼ିକାଲ କଲେଜ ହେବାର ରବିଶଙ୍କର, ଗୁରୁ ରବିଶଙ୍କର ଆବେଦନ କରିଛନ୍। ତେଣୁ ଆଗାମୀ ଦିନରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ବଢ଼ବା। ଆପଣ ଦେଖୁନ୍, କୋରାପୁଟରେ ମେଡ଼ିକାଲ କଲେଜ, କଳାହାଣ୍ଡିରେ ମେଡ଼ିକାଲ କଲେଜ, ଆମର କ୍ୟାନ୍ସର ହସ୍ପିଟାଲ ହେବା ବରଗଡ଼ରେ, ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ହେବା, ଝାରସୁଗୁଡ଼ାରେ କାର୍ଡ଼ିଓଲୋଜି ହସ୍ପିଟାଲ ହେବା। ବୁର୍ଲାକେ ଆମେ ଦେଖିବେ, ବହୁତ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଆମେ ଗୋଟେ ଭଲ ପ୍ୟାକେଜ ଦେଇକରି କର୍ମୁ, ବୁର୍ଲାଟାକେ ବି ରିଭାଇଭ୍ କର୍ମୁ ଆଉ ବୁର୍ଲାକେ ବି ସୁପର ସ୍ପେଶାଲିଟି ହସ୍ପିଟାଲ ଫସ୍ପିଟାଲ ସବୁ କରାହେବା।
ମୋର ନାଁ ହେଉଛି ଡକ୍ଟର ଅରୁଣ କୁମାର ଡାଲମିଆ। ମୁଁ ସମ୍ବଲପୁରରେ ପ୍ରାକ୍ଟିସ୍ କରୁଛି, ଜେନେରାଲ ପ୍ରାକ୍ଟିସନର। ଏଇ କ୍ଲିନିକଟା ମୋର ସାନ ଭାଇ ମିଷ୍ଟର ଅମିତ ଡାଲମିଆ ଆଣ୍ଡ ତାଙ୍କର ୱାଇଫ୍ ମିସେସ୍ ଶ୍ୱେତା ଡାଲମିଆର ଅଛି। ଏଇଟା ଗୋଟେ ଡେଣ୍ଟାଲ କ୍ଲିନିକ୍ ଭାବରେ ଡେଣ୍ଟାଲ କ୍ଲିନିକ୍ ଅଛି, କିନ୍ତୁ ଆମର ସ୍ପେଶାଲାଇଜେସନ୍ ଅଛି oral maxillofacial surgery, cancer surgery। ଆମେ ବେସିକାଲି କ୍ୟାନ୍ସର ଉପରେ ବେଶୀ ଡିଲ୍ କରୁ और କ୍ୟାନ୍ସରରେ ଖାଲି ଡେଣ୍ଟାଲ ଆପ୍ରୋଚ୍ ନାହିଁ, ଓରାଲ ଆପ୍ରୋଚ୍ ନାହିଁ, ଏ ମଲ୍ଟି ଫ୍ୟାକଲ୍ଟି ଆପ୍ରୋଚ୍ ଆମେ କର୍ମୁ। କାହିଁ କ୍ୟାନ୍ସର ସର୍ଜରୀ ଲାଗି ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଦରକାର। ଯଦି କ୍ୟାନ୍ସର ପେସେଣ୍ଟର ଡାଇବେଟିସ୍ ଅଛି, ହାଇପରଟେନସନ୍ କଣ୍ଟ୍ରୋଲ କରବା। ତାପରେ ସର୍ଜରୀ ଦରକାର ପଡ଼ିଲେ ଗୋଟେ ଜେନେରାଲ ସର୍ଜନ ଅଛନ୍ ପାଖରେ, ଫିଜିଓଥେରାପିଷ୍ଟ ଅଛନ୍, ଡାଏଟିସିଆନ୍ ଅଛନ୍, କ୍ୟାନ୍ସର ପେସେଣ୍ଟକୁ କେମିତି ଡାଏଟ୍ ଦିଆଯିବ, ଏଇସବୁ ଅଛି। ଆମର ଏଠି ଯେଉଁ ଫେସିଲିଟି ଆଭେଲେବଲ୍ ଅଛି, ସେଟା ହେଉଛି oral and maxillofacial surgery, trauma, କେନ୍ ଆକ୍ସିଡେଣ୍ଟ ହେଇକରି କାହାର ଏ ହାଡ଼ଟା ଭାଙ୍ଗିଗଲା, ଏ ହାଡ଼ଟା ଭାଙ୍ଗିଗଲା, ତାକୁ ରିପେୟାର କରବାଟା, ତାକୁ ଫିକ୍ସ କରବାଟା, ଏଇଟା ଫେସିଲିଟି ଅଛି। ତାପରେ ଓରାଲ କ୍ୟାନ୍ସର, ଆଜକାଲ ଦେଖୁଛନ୍ତି ଆପଣ ଗୁଟକା ପାନ ଖାଇକରି ବହୁତ ଓରାଲ କ୍ୟାନ୍ସର ହେଉଛି। ଓରାଲ କ୍ୟାନ୍ସର ଇନ୍ସିଡେନ୍ସ ବହୁତ ଇନକ୍ରିଜ୍ ହେଇଗଲାଣି, ସ୍ପେଶାଲି ଆମର ଇଣ୍ଡିଆରେ ଲୋଅର କାଷ୍ଟ ମାନଙ୍କୁ ଯେନ୍ ଗୁଡ଼ାଖୁ କରୁଛନ୍, ଆଖି ରଖୁଛନ୍, ସେମାନଙ୍କୁ ବହୁତ ବେଶୀ ହେଇଯାଉଛି। ତ ସେଥିଲାଗି ଓରାଲ କ୍ୟାନ୍ସର ଉପରେ ଏବେ ଆମକୁ ମେନଲି ଡିଟେକ୍ଟ କରାଯାଉଛି। ଆଉ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଓରାଲ କ୍ୟାନ୍ସର ହେବାର ଆଗରୁ ତାକୁ ଡିଟେକ୍ଟ କରବାରଟା ହେଉଛି ପ୍ରି କ୍ୟାନ୍ସର ଡିଟେକ୍ସନ୍। ଯଦି ଆମର ସ୍ପେଶାଲିଟି ଏଠି ହେବ ଯେ ଆମେ ପ୍ରି କ୍ୟାନ୍ସର କ୍ଲିନିକ୍ କରୁଛୁ। ଏଠି ପେସେଣ୍ଟ ମାନେ ଆସିବେ, ଆମେ ତାଙ୍କୁ ସ୍କ୍ରିନ୍ କରମୁ, ଯାହାର କ୍ୟାନ୍ସର ହେବାକୁ ତାକୁ କାଉନସିଲିଂ କରମୁ ଯେ ଏଇଟା ବନ୍ଦ କର କି ଏମିତି କର ଯେ କ୍ୟାନ୍ସରଟା ହେବନି ବୋଲିକି। ତ ଆମେ ପ୍ରି କ୍ୟାନ୍ସର ଷ୍ଟେଜ୍ରେ ତାକୁ ଧରବାର୍ ଲାଗି ଚେଷ୍ଟା କରମୁ। ତାପରେ ଟ୍ୟୁମର ମାନେ ଯେନ୍ ହେଉଛି ଆପଣଙ୍କର, ଏଇଟା ଯାହାର ଇ ଜଏଣ୍ଟଟା ଆମର ଖାଇ ପାରୁନାହାନ୍ତି, ଜଏଣ୍ଟଟା ଡ୍ୟାମେଜ୍ ହେଉ, ତାକୁ ରିପେୟାର କରାହେବ ଏଠି। ତାପରେ ଇମ୍ପ୍ଲାଣ୍ଟ ବସା ହେବ। ଇମ୍ପ୍ଲାଣ୍ଟ ମାନେ ଆପଣ ଦାନ୍ତଟା ଚାରିଟା ପୁରା ଉଡ଼ିଗଲେ, ଭାଙ୍ଗି ଯାଇଛି, ନାହିଁ, ଆମେ ଆର୍ଟିଫିସିଆଲ ଦାନ୍ତ ବସାମା ସେଥିରେ ଇମ୍ପ୍ଲାଣ୍ଟ କରିକି, ସ୍କ୍ରୁ କରିକରି, ସେ as good as the normal teeth ସେ ଖାଇପାରିବ, ସବୁ କରିପାରିବ, ସେ ଇମ୍ପ୍ଲାଣ୍ଟ କରୁଛୁ। ତାପରେ ଆମେ ଚାଇଲ୍ଡ ଡେଣ୍ଟାଲ କେୟାର ବି ସେଠି ସ୍ପେଶାଲାଇଜ୍ କରୁଛୁ ଏଠି। ତାପରେ oral pathology, oral cancer pathology, oral cancer କି ଡାୟଗ୍ନୋସିସ୍ କରା ଯେ ପ୍ୟାଥୋଲୋଜିକାଲ ଇନଭେଷ୍ଟିଗେସନ୍ ଦରକାର, ସେଟା ବି ଆମେ କରୁଛୁ। ତାହେଲେ ମଲ୍ଟି ଫ୍ୟାକଲ୍ଟି ଆପ୍ରୋଚ୍ ଅଛି, ଯେଉଁଟାକି one of its kind in this area। ଏଇ ଏରିଆରେ ଏମିତି କୌଣସି ନାହିଁ। ତ ଆମର ଗୋଟେ ପ୍ରୟାସ ଅଛି ଯେ ଏଇ ଆମ ପଶ୍ଚିମ ଓଡ଼ିଶା ଏଇ ପାଖ ଲୋକମାନଙ୍କୁ ଆମେ ଗୋଟେ କମ୍ପ୍ରିହେନ୍ସିଭ୍ ସର୍ଜରୀ, କମ୍ପ୍ରିହେନ୍ସିଭ୍ କେୟାର ଦେବା ଲାଗି ଚେଷ୍ଟା କରୁଛୁ।
ସମ୍ବଲପୁର ସରସ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।